ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ନିହାତି ଭାବରେ ବ୍ୟବହାର କରୁଥିବେ। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ହ୍ୱାଟ୍ସଆପ୍ର ସିକ୍ରେଟ୍ ଟ୍ରିକ୍ କହିବି, ଯାହାକି ଆପଣଙ୍କୁ ୟୁଟ୍ୟୁବରେ ଆଗରୁ ଏ ସିକ୍ରେଟ୍ ଟ୍ରିକ୍ଟି ହ୍ୱାଟ୍ସଆପ୍ର କେହି ବି ଜଣେଇ ନଥିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ହ୍ୱାଟ୍ସଆପ୍ର ଏ ସିକ୍ରେଟ୍ ଟ୍ରିକ୍ଟି ଜାଣିବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ଆପଣଙ୍କ ଫୋନ୍ର ହ୍ୱାଟ୍ସଆପ୍ ସେଟିଂ ଭିତରେ ହିଁ ଏ ସେଟିଂଟି ଲୁଚି ରହିଛି। ଜାଣି ରଖନ୍ତୁ, ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଲେ ହିଁ ହ୍ୱାଟ୍ସଆପ୍ରେ ଏ ସେଟିଂଟି କିଭଳି କରିବେ ଆପଣ ଜାଣିପାରିବେ। କିନ୍ତୁ ଯଦି ଆପଣ ଭିଡ଼ିଓଟି ଅଧା ଦେଖୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ର ହ୍ୱାଟ୍ସଆପ୍ରେ ଏ ସେଟିଂଟି ଜମା ବି ପାଇବେ ନାହିଁ। ଫାର୍ଷ୍ଟ ଆପଣ ଆପଣଙ୍କ ଫୋନ୍ର ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ସେଟିଂ ଅପସନ୍କୁ ଆସନ୍ତୁ। ତାପରେ ଆପଣଙ୍କର ଏଇ ଯେଉଁ ଚାଟ୍ ଅପସନ୍ ଅଛି, ଚାଟ୍ ଉପରେ କ୍ଲିକ୍ କଲା ପରେ ଥିମ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ ଡାର୍କର ଅପସନ୍ ଅଛି, ସିମ୍ପଲି ଡାର୍କରେ ସିଲେକ୍ଟ କରିକି ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ହ୍ୱାଟ୍ସଆପ୍ଟି ଡାର୍କ ମୋଡ଼କୁ ପଳେଇବ। ତ ଡାର୍କ ମୋଡ଼ କରିସାରିବା ପରେ ଯାଇକି ଆପଣଙ୍କ ହ୍ୱାଟ୍ସଆପ୍ରେ ଏ ସେଟିଂଟିକୁ ଆପଣ କରି ନେଇପାରିବେ। ବ୍ୟାକ୍ କଲା ପରେ ଏବେ ଆପଣ ଯାହା ସହିତ ଯେଉଁଠି ଚାଟିଂ କରନ୍ତି, ତା ଉପରେ କ୍ଲିକ୍ କଲା ପରେ ଏଠି ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ମିଳିବ, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ ଅପସନ୍ ମିଳିବ ୱାଲପେପର୍, ସିମ୍ପଲି ଏବେ ୱାଲପେପର୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣ ଏଠି ୱାଲପେପର୍ର ବ୍ରାଇଟନେସ୍କୁ ଆପଣଙ୍କ ହିସାବରେ ଏଠି ଆଡ଼ଜଷ୍ଟ କରି ନେଇପାରିବେ। କେବଳ ସେତିକି ନୁହଁ, ଏଠି ଚେଞ୍ଜ ଅପସନ୍ ଯେଉଁ ଅଛି, ଚେଞ୍ଜ ଉପରେ କ୍ଲିକ୍ କଲା ପରେ ଯଦି ଆପଣ ଏଠି ବ୍ରାଇଟ୍ ୱାଲପେପର୍ ସେଟ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ହ୍ୱାଟ୍ସଆପ୍ରେ, ବ୍ରାଇଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ବ୍ରାଇଟ୍ ୱାଲପେପର୍ ଦେଖିବାକୁ ମିଳିଯିବ। ଆପଣଙ୍କୁ ଯେଉଁଟା ବି ପସନ୍ଦ ଲାଗେ, ଖାଲି କ୍ଲିକ୍ କରିକି ଏଠି ସେଟ୍ ୱାଲପେପରରେ କ୍ଲିକ୍ କଲା ପରେ ଆପଣଙ୍କ ହିସାବରେ ଏବେ ଏଇଟାକୁ ଆଡ଼ଜଷ୍ଟ କରି ନେଇପାରିବେ। ସେଇଭଳି ଏଠି ଆପଣଙ୍କୁ ବହୁତ ସାରା ଡାର୍କ ୱାଲପେପର୍ ବି ଦେଖିବାକୁ ମିଳିଯିବ। ତା ସହିତ ଏଠି ମାଇ ଫଟୋରେ କ୍ଲିକ୍ କରିକି ଆପଣଙ୍କ ଗ୍ୟାଲେରୀରୁ ଆପଣଙ୍କର କୌଣସି ଫଟୋକୁ ବି ସିଲେକ୍ଟ କରି ନେଇପାରିବେ। ତା ସହିତ ଏଠି ଆପଣଙ୍କୁ ବହୁତ ସାରା ସଲିଡ୍ କଲର୍ ବି ଦେଖିବାକୁ ମିଳିଯିବ। ଆଉ ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଏ ସେଟିଂଟି ଦେଖିବାକୁ ନ ମିଳୁଛି, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କ ହ୍ୱାଟ୍ସଆପ୍ଟିକୁ ଥରେ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କଲା ପରେ ବି ଯଦି ନ ମିଳିବ, ତାହେଲେ ଆପଣ ଜାଣି ନିଅନ୍ତୁ, 7-8 ଦିନ ଭିତରେ ଆପଣଙ୍କ ହ୍ୱାଟ୍ସଆପ୍କୁ ପୁଣି ଆଉ ଗୋଟେ ଅପଡେଟ୍ ଆସିବ। କାହିଁକିନା ଏ ଫିଚରଟି କେବଳ ଏବେ ହ୍ୱାଟ୍ସଆପ୍ ବେଟା ବାଲାଙ୍କୁ ହିଁ ମିଳିଛି। ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କ ହ୍ୱାଟ୍ସଆପ୍ରେ ବି ଏ ସେଟିଂଟି ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ହ୍ୱାଟ୍ସଆପ୍ର ଏ ସିକ୍ରେଟ୍ ସେଟିଂଟି କିଭଳି ଲାଗିଲା, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇ ନେବେ।